ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଅନୁ ସ୍ୱାଗତ କରୁଛେ ଆପଣମାନଙ୍କୁ ଇଶାନ ଆଣ୍ଡ ଇଶିକା ଓଡ଼ିଶା ବ୍ଲଗ୍କେ। ଇହାଦେ ହେଇଛେ ସକାଳର 5। ଆଜି ମର୍ଣ୍ଣିଂରୁ ମୁଇଁ ମୋର୍ ଭିଡ଼ିଓଟା ଷ୍ଟାର୍ଟ କରୁଛେଁ। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ଆଉ ମୁଇଁ ଇହାଦେ ଯାଉଛେଁ ମର୍ଣ୍ଣିଂ ୱାକ୍। ମୁଇଁ ମିଶୁଛେଁ ଆପଣମାନଙ୍କର ସାଙ୍ଗେ ରାସ୍ତାରେ, ଟିକେ ଟିକେ ଦେଖାମି, ଚାଲିଲା ବେଳେ ତ ବେଶୀ ଦେଖେଇ ନାଇଁ ହୁଏ। ତ ଚାଲୁନ୍ ଯିମା।
ମାନେ ପୁରା ନୀତି ବିରୁଦ୍ଧ ହେ, ନୀତି ବିରୁଦ୍ଧ ହେ ମୋର୍ ସେଟା। ବେଲେ ତାପରେ ସେ କହିଲେ କି ମୋର୍ ତ ଛୁଆ ପିଲା
ତ ଦେଖୁନ୍, ଆପଣମାନଙ୍କର ସାଙ୍ଗେ କଥା ହେବାର୍ ଲାଗି ଆଜି ବସିଛେଁ ମୁଇଁ। ଆଉ ମୋର୍ ଚ୍ୟାନେଲ୍କେ ଆପଣମାନେ ଦେଖୁଛନ୍ କିନ୍ତୁ ସବସ୍କ୍ରାଇବ୍ ନାଇଁ କରବାର୍, ଲାଇକ୍ ନାଇଁ କରବାର୍। ପ୍ଲିଜ୍ ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍, କରିଦଉନ୍। ଆଉ ଲାଇକ୍ ଦେଖି ସାରିଲା ପରେ ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ଦେଖୁନ୍, ମୁଇଁ ଏତେ ପରିଶ୍ରମ କରିକିରି ଚ୍ୟାନେଲ୍ ଖୋଲିଛେଁ, ଭିଡ଼ିଓ ବନଉଛେଁ, ଆପଣମାନଙ୍କୁ ଦଉଛେଁ, ଆପଣମାନଙ୍କୁ ଖୁସି କରବାର୍ ଲାଗି ଚେଷ୍ଟା କରୁଛେଁ ଆପଣମାନଙ୍କୁ। ଆଉ କହୁନ୍, ମୋତେ କମେଣ୍ଟ କରିକିରି କହୁନ୍ କି ଆପଣମାନଙ୍କୁ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛି, କେନ୍ ଟାଇପ୍ର ଆପଣମାନେ ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍, ସେନ୍ତା ଟାଇପ୍ର ଭିଡ଼ିଓ ଦେବାର୍ ଲାଗି ମୁଇଁ ଚେଷ୍ଟା କର୍ମି। ତ ଆଉ ପ୍ଲିଜ୍ ମୋତେ ସପୋର୍ଟ କରୁନ୍, ଯେନ୍ତାକି ମୁଇଁ ଆଗକେ ଯାଇପାରମି। ଆପଣମାନଙ୍କର ସପୋର୍ଟ ହିଁ ମୋତେ ଦରକାର, ଆପଣମାନେ ଚାହିଁଲେ ହିଁ ମୁଇଁ ଆଗକେ ଯାଇପାରମି। ହେଥିର୍ଲାଗି ପ୍ଲିଜ୍ ମୋର୍ ଏତ୍କି ରିକ୍ୱେଷ୍ଟ, ଆପଣମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ଲାଇକ୍ କରୁନ୍ ଆଉ ସେୟାର କରୁନ୍ ମୋର୍ ଭିଡ଼ିଓ ମାନେ। ତ ଚାଲୁନ୍ ଫେର୍ ମୁଇଁ ମିଶୁଛେଁ ଆପଣମାନଙ୍କର ସାଙ୍ଗେ ଟିକେ ପରେ, ଆପଣମାନଙ୍କର ସାଙ୍ଗେ ଟିକେ ପରେ।
ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ଲାଉ କୋପ୍ତାର ରେସିପି। ଆଉ ଇଟା ମୁଇଁ ନାଇଁ ବନେଇ, ଇଟା ଆମର୍ ପାଖର୍ ଗୁଟେ ଜଣେ ବନେଇଛନ୍। ମୁଇଁ ତାଙ୍କର୍ ଘରକେ ମୁଇଁ ଯାଇଥିଲି ବୁଲି, ସେମାନେ ବନଉଥିଲେ ତ ଭଲ୍ ଲାଗଲା ଲାଉ କୋପ୍ତାଟା। ମୁଇଁ ଖାଇଛେଁ, ବହୁତ ଭଲ୍ ଲାଗ୍ସି। ତ ବହୁତ ବଢ଼ିଆ ସେ ବନେଇଛନ୍ ଆଉ ମତେ ବି ଦେଇଥିଲେ, ବହୁତ ଟେଷ୍ଟି ଲାଗଲା। ତ ଭାବଲି ମୁଇଁ ସେଦିନ ସୁଟିଂ କରିଦେଇଥିଲି, ତ ଭାବଲି ମୁଇଁ ସେଇଟା ଆପଣମାନଙ୍କର ସାଙ୍ଗେ ସେୟାର କରସି। ତ ଦେଖୁନ୍ ଲାଉ କୋପ୍ତାର ରେସିପିଟା। ଇହାଦେ ଲାଉକେ କାଟିଦେଲେ ଫାର୍ଷ୍ଟ। ତାପରେ ଏଟାକେ ଚାଞ୍ଚି ଦେବେ, ପୁରା ଭଲସେ ଛାଞ୍ଚି ଦେବେ। ଦେଖୁନ୍, ଛାଞ୍ଚି ଦଉଛନ୍। ସବୁ କେନ୍ତା କରି ଛାଞ୍ଚି ଦେବେ। ଦେଖୁନ୍, ତାପରେ ଛାଞ୍ଚି ସାରିଲା ପରେ ଲାଉକେ ପୁରା ଭଲସେ କୁରି ଦେବେ। ଦେଖୁନ୍, ଏନ୍ତା କରି କୁରୁଛନ୍।
ଛୋଟ ବଡ଼ ଟିକେ କଲେ ଚଲସି।
ଏନ୍ତା କରି ସବୁ ଲାଉକେ କୁରି ଦେବେ। ଦେଖୁନ୍। ତାପରେ ଲାଉକେ ଦେଖୁନ୍, ସବୁକେ କୁରି ଦେଇକିରି ତାପରେ ଏଇଟା ଲାଉକେ ଚିପି ଦଉଛନ୍, ପୁରା ଭଲସେ ଶୁଖା କରି ଚିପି ଦେବେ। ଆଉ ଏଥି ମସଲା ଦେବାର୍ ଲାଗି ଦେଖୁନ୍, ସାଇଡ଼୍ରେ ବାହାର କରିଦେଇଛନ୍। ତାପରେ ଏଥିରେ ପକେଇଦେବେ ନୁନ୍। ତାପରେ ଦେବେ ବେସନ। ବେସନ 3-4 ଚାମଚ ଦେବେ, ବେସନ ବେଶୀ ନାଇଁ ଦେବେ, ନହେଲେ ପକଡ଼ି ଲେଖେନ୍ ଲାଗ୍ବା। ଦେଖୁନ୍, ବେସନ ଦେଇ ଦଉଛନ୍ ଆଉ ଏଟାକେ ଭଲସେ ଇହାଦେ ମିଶେଇ ଦେବେ ପୁରା। ଦେଖୁନ୍, ପୁରା ଭଲସେ ମିଶିଗଲା।
ବେସନ ଭଲ ଲାଗ୍ସି।
ବେସନ ଟିକେ କମ୍ ବାଇ ଲାଗଲା, ଫେର୍ ଆର୍ ଟିକେ ଦେଇଦେଲେ ଦେଖୁନ୍।
ତେଲ ବି ରେଡ଼ି କରୁଛି।
ପୁରା ଭଲସେ ମିଶେଇ ଦେଲେ।
ହଁ, କ୍ଲିୟର ଅଛି।
ତାପରେ ଏଟାକେ ଗୋଲ ଗୋଲ କରିକିରି ଚେପ୍ଟା ଚେପ୍ଟା ବରା ବାଗି କରିଦେବେ। ଦେଖୁନ୍, ଏଟାକେ ବରା ବରା ବାଗି ସବୁ କରିଦେବେ ସବୁ ଲାଉକେ।
ତାପରେ ତେଲ୍ ବସେଇକିରି ତେଲଟା ଗରମ ହେଇଗଲା ପରେ ସେଟାକେ ସବୁକେ ଛାନି ଦେବେ। ଆଉ ଦେଖୁନ୍, ସବୁ ଛାନି ସାରିଲା ପରେ ଇହାଦେ କଡ଼େଇ ବସେଇ ଦେଇଛନ୍ ଆଉ କଡ଼େଇରେ ତେଲ୍ ଦେଇ ଦେଇଛନ୍। ତେଲ୍ ଗରମ ହେଇଗଲା ପରେ ସେଥିରେ ଦେବେ ପିଆଜ, କଞ୍ଚା ମିର୍ଚା ଆଉ ଲେସୁନିଆ ପତର। ଦେଖୁନ୍, ପକେଇଦେଲେ। ପୁରା ଭଲସେ ଭାଜିଦେବେ। ଦେଖୁନ୍, ଲାଲ ହେଲା ତକ୍ ଭାଜିଦେଲେ। ତାପରେ ଦେଇଦେଲେ ସେଠି ମସଲା। ସେ ମସଲା ବାହାର କରିଥିଲେ ସେଟାକେ, ସେଥି ଥିଲା ଲେସୁନ୍, ଅଦା, ପିଆଜ, ଜିରା ଆଉ ଶୁଖା ମିର୍ଚା। ସେଟାକେ ଗ୍ରାଇଣ୍ଡରରେ ପିସି ଦେଇଛନ୍, ସେ ମସଲା ଇନ ଦଉଛନ୍।
ତମେ ଗୋଟେ ହାତ ଧରି।
ଏନ୍ତା ଛେକି ହେବା କାଏଁ ରେ?
ଆଦି ଇଆଡ଼ୁ ସେ ଧର।
ମସଲାଟାକେ ଭଲସେ ପୁରା ଭାଜିବେ। ଦେଖୁନ୍, ପୁରା ଭଲସେ କଷି ଦଉଛନ୍। ଏଇଟା ଯେନ୍ ମାନେ ମାଛ ମାଂସ ନାଇଁ ଖାନ୍, ତାଙ୍କର୍ ଲାଗି ବହୁତ ବଢ଼ିଆ ଡିଶ୍ଟେ। ଏନ୍ତା କରିକିରି ବନେଇକିରି ଖାଉନ୍, ବହୁତ ଟେଷ୍ଟି ଲାଗଲା। ଆଉ ଆମେ ତ ନନଭେଜ୍ ନାଇଁ ଖାଉନ୍, ଆପଣମାନେ ଜାଣିଛନ୍, ଆପଣମାନଙ୍କୁ ମୁଇଁ କହିଛେଁ। ତ ଆମର୍ ଲାଗି ଏନ୍ତା ଡିଶ୍ ମାନେ ବହୁତ ଭଲ୍ ଲାଗ୍ସି।
ନାଇଁ
ଏଇଟା କରିଦେମି ଟିକେ।
ଦେଖୁନ୍, ମସଲାଟା ଇହାଦେ ପୁରା ଭଲସେ କଷି ହେଇଗଲା। ତାପରେ ଦେଇଦେବେ ଟମାଟର।
ଗୋଟେ ଜିନିଷ ଖାଲି ନାଇଁ ହେଇପାରଲା।
ମସଲାକେ ଦେଖିକି ଟମାଟର ପକାବେ, ନାଇହେଲେ ଖଟା ଲାଗ୍ବା।
ପଛେ ଦେଇନେମା, ଉପରେ ଦେଇନେମା।
ଦେଖୁନ୍, ଇହାଦେ ଟମାଟର ଆଉ ମସଲାକେ ପୁରା ଭଲସେ ଫେର୍ ଭାଜିଦେବେ।
ଷ୍ଟପ୍ କରିଦଉଛେ ଟମାଟର।
ତାପରେ ସେଥିନେ ଦେଇଦେଲେ ନୁନ୍, ସ୍ୱାଦ ଅନୁସାରେ ଦେବେ ଆପଣମାନେ ଦେଖିକିରି।
ହେଇଗଲେ ଫେର୍ ବେକାର ହେଇଯିବ। କମ୍ ହେଲେ ପଛେ ଦେଇ। ହଁ।
ହଁ, ଥଣ୍ଡା।
ଦେଖୁନ୍, ଟିକେ ଜଷ୍ଟ ପାଣି ଦେଇକିରି ଆଉ ଟିକେ ଭଲସେ ସେଟାକେ ଭାଜିଦେଲେ। ତ ମସଲା ଭାଜି ହେଇ ସାରିଲା ପରେ ସେଥିରେ ଦେଇଦେଲେ ପାଣି। ଆପଣମାନେ ଆପଣମାନଙ୍କ ହିସାବରେ ପାଣି ଦେବେ, କମ୍ ବେଶୀ। ଦେଖୁନ୍, ପାଣିଟା ବଢ଼ିଆ ସେ ଫୁଟି ଯାଇଛେ। ତାପରେ ସେଥିରେ ପକେଇଦେବେ ଛାନିକିରି ରଖିଥିବା କୋପ୍ତା। ଦେଖୁନ୍, ସବୁକେ ପକେଇ ଦଉଛନ୍ ସେଥି।
କେତେ ତୁନ୍ ହେଇଗଲା ଦେଖ।
ଏନ୍ତା କରି ସବୁ ପକେଇ ସାରିଲା ପରେ ତାପରେ ଆପଣମାନେ ସେଟାକେ 5 ମିନିଟ୍ ତକ୍ ଭଲସେ ପୁରା ଫୁଟବାର୍କେ ଦେବେ। ଦେଖୁନ୍, ପୁରା ଭଲସେ ଫୁଟିଯିବା।
ହେଇ ନାଇଁ ପାରେ।
କଲର୍ ଟିକେ ଦେମା।
ଲାଲ୍ ଦି ହେଟା ଦେଖ ଦିଶବା ଯେ, ଇଟା ଘାଏ ଗଲେ ଦିଶବା। ଟିକେ ଫୁଟବା ବି ନି, ତାପରେ କଲର୍ ଆଏସି। ମିର୍ଚା ଗୁଣ୍ଡ ତ ଦେଇନି, ବିନା ମିର୍ଚା ଗୁଣ୍ଡରେ କଲର୍ ହେଇଛେ ଦେଖ। ମିର୍ଚା ଗୁଣ୍ଡ ବିଲକୁଲ ଛି ବି ନାଇଁ। କାଁ କରି ରାଗ କରବା ବୋଲି। ମିର୍ଚା ଟିକେ ବାଟିଛେ, ଆଉ ଫେର୍ କଞ୍ଚା ମିର୍ଚା ଟିକେ ଦିଆ ହେଇଛି, ତେଲେ ବୋଲି ନାଇଁ ଦେବା। ଇଟା ଅଟି ଯିବା, ବନ୍ଦ କର।
ଦେଖୁନ୍, ତରକାରୀଟା ଆମର୍ ବହୁତ ଭଲସେ ଫୁଟିଗଲାନ। ତ ରେଡ଼ି ହେଇଗଲା ଆମର୍ ଲାଉ କୋପ୍ତା ତରକାରୀ। ତ କେନ୍ତା ଲାଗଲା ଆପଣମାନଙ୍କୁ ମତେ କହେବେ, କମେଣ୍ଟ କରିକି ଜଣାବେ। ତ ଠିକ୍ ଅଛେ, ଫିର୍ ଏନ୍ତା ଡିଶ୍ ବନେଇକିରି ଖାଉନ୍। ତ ଆପଣମାନେ ଭିଡ଼ିଓ ଲାଷ୍ଟ ତକ୍ ଦେଖୁନ୍ ଆଉ ଭିଡ଼ିଓଟା କେନ୍ତା ଲାଗଲା ମତେ କହୁନ୍ ଆଉ ଲାଉ କୋପ୍ତାର ଡିଶଟା ରାନ୍ଧୁନ୍, ବହୁତ ହି ଟେଷ୍ଟି ଲାଗ୍ସି। ତ ଚାଲୁନ୍ ଫେର୍ ମୁଇଁ ଆଜି ମୋର୍ ଭିଡ଼ିଓଟା ଇନ ଏଣ୍ଡ କରୁଛେଁ। ଫିର୍ ମିଲୁଛେଁ ମୁଇଁ ଆପଣମାନଙ୍କ ସାଙ୍ଗେ ମୋର୍ ନେକ୍ସଟ ଭିଡ଼ିଓରେ।
ଆଉ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରୁନ୍ ଆଉ ସେୟାର କରୁନ୍ ଆପଣମାନଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତଙ୍କର ସାଙ୍ଗେ। ଆଉ ସବସ୍କ୍ରାଇବ୍ କଲା ବେଲେ ଯେନ୍ ସବସ୍କ୍ରାଇବ୍ କଲା ପରେ ଗୁଟେ ବେଲ୍ ବଟନ୍ଟେ ଆଏବା, ତ ବେଲ୍ ବଟନ୍ଟାକେ ପ୍ଲିଜ୍ ପ୍ରେସ୍ କରିଦେବେ ଆଉ ସେଥି ଅଲ୍ ନୋଟିଫିକେସନ୍ ଗୁଟେ ଆଏବା, ସେଟାକେ ଦବେଇ ଦେବେ। ତାହେଲେ ମୁଇଁ ଯେନ୍ ନୂଆ ନୂଆ ଭିଡ଼ିଓ ମାନେ ଦେମି, ସେଟା ନୋଟିଫିକେସନ୍ଟା ଆପଣମାନଙ୍କର ନିକେ ପହଞ୍ଚି ପାରବା। ତ ଠିକ୍ ଅଛେ, ଫିର୍ ମୁଇଁ ଆଜି ମୋର୍ ଭିଡ଼ିଓଟା ଇନ ଏଣ୍ଡ କରୁଛେ। ବାଏ।